ଭିଜୁଆଲ ଦେଖିପାରୁଛନ୍ତି, ଜି-20ରେ ବର୍ତ୍ତମାନ ଯେଉଁ ସଦସ୍ୟ ରାଷ୍ଟ୍ରର ଅତିଥିମାନେ ରହିଛନ୍ତି, ସେମାନେ ଆସି ଜଣକ ପରେ ଜଣେ ପହଞ୍ଚୁଥିବା ବେଳେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ବର୍ତ୍ତମାନ ରାଷ୍ଟ୍ରପତି ଜୋ ବାଇଡେନଙ୍କର ଏୟାରଫୋର୍ସ ୱାନ୍ର ଯେଉଁ ବିମାନ ରହିଛି, ସେ ବିମାନ ବର୍ତ୍ତମାନ ଅବତରଣ କରିସାରିଛି। ବର୍ତ୍ତମାନ ଦିଲ୍ଲୀରେ ଆସି ପହଞ୍ଚି ସାରିଛନ୍ତି ଜୋ ବାଇଡେନ୍ ଏବଂ ତାଙ୍କର ବିମାନ ଅବତରଣ କରୁଥିବାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି ଦିଲ୍ଲୀରୁ। ତେବେ ଜୋ ବାଇଡେନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ରହିଛି। ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି, ବର୍ତ୍ତମାନ ଜି-20ର ଯେଉଁ ସଦସ୍ୟ ରାଷ୍ଟ୍ରଙ୍କ ଭିତରୁ ଋଷି ସୁନକ ଯଦି ଆମେ କହିପାରିବା, ଶେଖ ହସିନା କହିପାରିବା ଏବଂ ଅନ୍ୟ ସଦସ୍ୟ ରାଷ୍ଟ୍ରଗୁଡ଼ିକର ମୁଖ୍ୟମାନେ ଆସି ଧୀରେ ଧୀରେ ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ଆପଣଙ୍କୁ ଯାହା ଚିତ୍ର ଦେଖାଉଛୁ ଆମେ ଦିଲ୍ଲୀ ବିମାନ ବନ୍ଦରରୁ, ଯେଉଁଠାରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ବିମାନ ବର୍ତ୍ତମାନ ଅବତରଣ କରିସାରିଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ରାଷ୍ଟ୍ରପତି ଜୋ ବାଇଡେନ୍ ବିମାନରୁ ବାହାରକୁ ଆସିବେ ଏବଂ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ବିମାନ ବନ୍ଦରରେ ବାଇଡେନଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଭାରତ ଯେହେତୁ ପ୍ରତିନିଧିତ୍ୱ କରୁଛି ଜି-20ର, ତେଣୁ ଏହି ମହାଶକ୍ତିଙ୍କର ମହାସମ୍ମିଳନୀରେ ଯଦି ଆମେ ଦେଖିବା, ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି। ସମସ୍ତଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ସମସ୍ତଙ୍କୁ ଯଦି ଆମେ ଦେଖିବା, ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ କରାଯାଉଛି। ସମସ୍ତଙ୍କର ରହିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ପୁରା ରାଜଧାନୀ ଦିଲ୍ଲୀ ବର୍ତ୍ତମାନ ଏକ ପ୍ରକାର ସୁରକ୍ଷାର ଦୁର୍ଗରେ ପରିଣତ ହୋଇଛି। ସବୁ କ୍ଷେତ୍ରରେ, ସ୍ଥଳ, ଆକାଶ ଏବଂ ସମସ୍ତ କ୍ଷେତ୍ର ଯଦି ଆମେ ଦେଖିବା, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏହି ସମୟରେ ଯଦି ଆମେ ଦେଖିବା, କେତେକ ନିର୍ଦ୍ଦିଷ୍ଟ ରୁଟ୍ ରହିଛି, ସେହି ରୁଟ୍ ଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜି-20 ଶିଖର ସମ୍ମିଳନୀରେ ଯଦି ଆମେ ଦେଖିବା, ଭାରତ ଯେହେତୁ ଚଳିତ ଥର ପ୍ରତିନିଧିତ୍ୱ କରୁଛି, ତେଣୁ ଏହି ଭାରତର ପ୍ରତିନିଧିତ୍ୱକୁ ଆହୁରି ଐତିହାସିକ ଏବଂ ଯେମିତି କୌଣସି ତ୍ରୁଟି ନ ରହିଯାଉ, ସେଥିପାଇଁ ସମସ୍ତ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି ଦିଲ୍ଲୀରେ, ଯେଉଁ ଦିଲ୍ଲୀ ବିମାନ ବନ୍ଦରରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠାରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଯେଉଁ ବିମାନରେ ଯାତ୍ରା କରନ୍ତି, ତାହା ହେଉଛି ଏୟାରଫୋର୍ସ ୱାନ୍ ଏବଂ ସେହି ଏୟାରଫୋର୍ସ ୱାନ୍ ବର୍ତ୍ତମାନ ଅବତରଣ କରିସାରିଛି ଏବଂ ଆଉ କିଛି ସମୟ ପରେ ବିମାନ ମଧ୍ୟରୁ ବାହାରକୁ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଆମେରିକା ରାଷ୍ଟ୍ରପତିଙ୍କୁ ଆତିଥ୍ୟ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କେତେବେଳେ ଆସି ପହଞ୍ଚି, କାରଣ ସବୁଠାରୁ ପାୱାରଫୁଲ ଦେଶର ସବୁଠାରୁ ପାୱାରଫୁଲ ରାଷ୍ଟ୍ରପତି ବା ସବୁଠାରୁ ପାୱାରଫୁଲ ନେତା ଯେତେବେଳେ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଆସୁଛନ୍ତି, ତେବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଭାରତ ମଧ୍ୟ କୌଣସି ଏଠି ତ୍ରୁଟି ରଖିନାହିଁ। ଭାରତ ମଧ୍ୟ ସମସ୍ତ ଦିଗ ପ୍ରତି ଟିକନିକ ଯାଞ୍ଚ କରାଯାଇଛି, ଯେମିତି ସୁରକ୍ଷାରେ କୌଣସି ତ୍ରୁଟି ନ ରହିଯାଉ, ସେଥିପାଇଁ ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକାର ଏୟାରଫୋର୍ସ ୱାନ୍, ଯେଉଁଥିରେ କି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଯାତ୍ରା କରିଥାନ୍ତି ଏବଂ ଏ ଏୟାରଫୋର୍ସ ୱାନ୍ ଆସି ପହଞ୍ଚି ସାରିଛି ଏବଂ ଆସି ପହଞ୍ଚି ସାରିବା ପରେ ଆଉ କିଛି କ୍ଷଣର ଅପେକ୍ଷା ରହୁଛି ଏବଂ ଆପଣମାନେ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ସେଠାରେ ମଧ୍ୟ ଉପସ୍ଥିତ ରହିଥିବା ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି ଏବଂ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ମଧ୍ୟ ରହିଛନ୍ତି। ଏବେ ଅପେକ୍ଷା ରହୁଛି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କେତେବେଳେ ବିମାନରୁ ବାହାରକୁ ଅବତରଣ କରିବେ ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପୁରା ଦିଲ୍ଲୀରେ ଯଦି ଆମେ ଦେଖିବା, ଯେଉଁ ସ୍ୱତନ୍ତ୍ର ରୁଟ୍ ରହିଛି, ଜି-20 ଭବନ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି, ସେ ଭବନ ପର୍ଯ୍ୟନ୍ତ ମଧ୍ୟ ସ୍ୱତନ୍ତ୍ର ରୁଟ୍ରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆମେରିକା ପକ୍ଷରୁ ଯଦି ଆମେ ଦେଖିବା, ଯେଉଁ ସ୍ୱତନ୍ତ୍ର K9 group କଥା କୁହାଯାଉ, ତାଙ୍କର ଯେଉଁ ସ୍ୱତନ୍ତ୍ର ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ମୁତୟନ ରହିଛନ୍ତି। ଦିଲ୍ଲୀରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ବିମାନ ବର୍ତ୍ତମାନ ଅବତରଣ କରିସାରିଛି। ରାଷ୍ଟ୍ରପତି ବାଇଡେନ୍ ଯଦି ଆମେ ଦେଖିବା, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିଛନ୍ତି ଜି-20 ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ। ପୂର୍ବରୁ ଯଦି ଆମେ ଦେଖିବା, ଫ୍ରାନ୍ସର ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ବିଶ୍ୱ ନେତାମାନଙ୍କୁ ଜଣକ ପରେ ଜଣେ ପ୍ରଧାନ ସ୍ୱାଗତ ମଧ୍ୟ ଏଠି କରାଯାଉଛି। ନୂଆଦିଲ୍ଲୀରେ ଯଦି ଆମେ ଦେଖିବା, ଆସନ୍ତା କାଲିଠାରୁ ଜି-20 ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜାପାନ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ, କିଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଗୋଟେ ପଟେ ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ଇଟାଲୀର ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବାଂଲାଦେଶର ମଧ୍ୟ ଯଦି ଆମେ ଦେଖିବା, ଯେଉଁ ସ୍ୱତନ୍ତ୍ର ଅତିଥି ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନର ଯାହା ଚିତ୍ର ରହୁଛି ଯେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି କ୍ଷଣର ଅପେକ୍ଷା ରହୁଛି, ଯେତେବେଳେ ବିମାନ ଭିତରୁ ବାହାରକୁ ଅବତରଣ କରିବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଏବଂ ଜୋ ବାଇଡେନକୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ରହିଛି, ସମସ୍ତେ ଉତ୍ସାହିତ ରହିଛନ୍ତି। ଭାରତ ମଧ୍ୟ ଉତ୍ସାହିତ ରହିଛି, ଭାରତରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଉତ୍ସାହିତ ରହିଛନ୍ତି। ଏବେ କେବଳ ଯେ ଜୋ ବାଇଡେନ୍ କେତେବେଳେ ବିମାନ ଭିତରୁ ବାହାରକୁ ଆସିବେ, ତାଙ୍କୁ କିଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ତାହା ପୁରା ବିଶ୍ୱ ଦେଖିବା ପାଇଁ ଅପେକ୍ଷା କରିଛି। ଚଳିତ ଥର ଭାରତ ଜି-20ରେ ଯେହେତୁ ଅଧ୍ୟକ୍ଷତା କରୁଛି, ତେଣୁ ଭାରତ ପାଇଁ ଗୋଟିଏ ବହୁତ ବିଶେଷ ମୁହୂର୍ତ୍ତ। ଏହି ବିଶେଷ ମୁହୂର୍ତ୍ତକୁ ଆହୁରି ଐତିହାସିକ କରିବା ପାଇଁକି ପ୍ରତ୍ୟେକ କ୍ଷେତ୍ରକୁ ଧ୍ୟାନ ଦେଉଛି ଭାରତ। ସୁରକ୍ଷା ଠାରୁ ଆରମ୍ଭ କରି ଯେଉଁ ଅତିଥିମାନେ ଆସୁଛନ୍ତି ସେମାନଙ୍କର ରହଣି ପର୍ଯ୍ୟନ୍ତ ପ୍ରତ୍ୟେକ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଆପଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଏୟାରଫୋର୍ସ ୱାନ୍ର ଯେଉଁ ଡୋର୍ ରହିଛି ତା ଓପନ ହେବା ପରେ ଯେଉଁ ସୁରକ୍ଷା ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେ ସୁରକ୍ଷା କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି। ତେଣୁ ଆମେ କହିପାରିବା ଯେ ଜୋ ବାଇଡେନ୍ ଗୋଟିଏ ପାୱାରଫୁଲ ଦେଶର ପାୱାରଫୁଲ ନେତା ଯେତେବେଳେ ଯେକୌଣସି ସ୍ଥାନକୁ ଯାଆନ୍ତି, ତେବେ ତା ପୂର୍ବରୁ ପାଖାପାଖି ମାସେ ପୂର୍ବରୁ ତାଙ୍କର ସୁରକ୍ଷା ଅଧିକାରୀମାନେ ସେ ସ୍ଥାନରେ ପହଞ୍ଚି ଯାଇଥାନ୍ତି। ମାସେ ପୂର୍ବରୁ ସୁରକ୍ଷା ଅଧିକାରୀମାନେ ପହଞ୍ଚି ଟିକନିକ ଦିଗ ପ୍ରତି ଯାଞ୍ଚ କରିଥାନ୍ତି, ଯେମିତିକି ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ କୌଣସି ତ୍ରୁଟି ନ ହେଉ, ତାଙ୍କର ସୁରକ୍ଷାରେ ଯେମିତି କୌଣସି ଆଞ୍ଚ ନ ଆସୁ, ତା ଉପରେ ଧ୍ୟାନ ଦେଇଥାନ୍ତେ। ଅଭିଷେକ ମୋ ସହଯୋଗୀ ନ୍ୟୁଜ୍ ରୁମ୍ ମୋ ସହିତ ଯୋଡ଼ି ହୋଇଛନ୍ତି। ଅଭିଷେକ, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ଯେ ପାୱାରଫୁଲ ଦେଶ ଆମେରିକାର ରାଷ୍ଟ୍ରପତି କେତେବେଳେ ଆସି ଭାରତରେ ପହଞ୍ଚିବେ, ବର୍ତ୍ତମାନ ତାଙ୍କ ବିମାନ ଏୟାରଫୋର୍ସ ୱାନ୍ ଅବତରଣ କରିଛି। ଆଉ କିଛି ସମୟ ପରେ ରାଷ୍ଟ୍ରପତି ମଧ୍ୟ ବିମାନରୁ ବାହାରକୁ ଆସିବେ। ଏ ମୁହୂର୍ତ୍ତ ଯଦି ଆମେ ଦେଖିବା, ଭାରତ ପାଇଁ ଗୋଟିଏ ଐତିହାସିକ ଏବଂ ଗର୍ବର ମୁହୂର୍ତ୍ତ।
ନିଶ୍ଚିତ ଭାବରେ ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଏହା ଏବଂ ବିଶ୍ୱ ଆଜି ଆମକୁ ଦେଖୁଛି। ବିଶ୍ୱରେ ମହାଶକ୍ତିମାନଙ୍କର ମହାସମ୍ମିଳନୀ ଚାଲିଛି। ଜୋ ବାଇଡେନ୍ ଆସି ପହଞ୍ଚି ଯାଇଛନ୍ତି ଦିଲ୍ଲୀରେ ଏବଂ ଆଜି ଏୟାରଫୋର୍ସ ୱାନ୍ ଓହ୍ଲାଇଲା ପରେ ଭାରତ ତାର ଫୋର୍ସ, ଭାରତ ତାର ପାୱାର ଦେଖେଇଛି ବିଶ୍ୱକୁ। ଆଉ ଯଦି ଆମେ କହିବା, 7:45ରେ ଦ୍ୱିପାକ୍ଷିକ 7 ରେସ୍କୋର୍ସ ରୋଡ୍, ଯାହାର ନାଁ ଏବେ 7 ଜନକଲ୍ୟାଣ ମାର୍ଗ ବା ଲୋକ କଲ୍ୟାଣ ମାର୍ଗ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଜୋ ବାଇଡେନଙ୍କର ମିଟିଂ ହେବାର ଅଛି ଏବଂ କାଲି ମିଟିଂ ହେବାର ଅଛି। ତାର ଯେଉଁ ପୂର୍ବରୁ ଆଜି ରାତିରେ ଡିନର ଟେବୁଲ ଡେମୋକ୍ରେସି ୟାକୁ କୁହାଯାଇପାରିବ ଏବଂ ଜୋ ବାଇଡେନ୍ ଏବଂ ମୋଦିଙ୍କ ଭିତରେ ହେବ। ଏବଂ ଫୋର୍ ଲେୟାର ସିକ୍ୟୁରିଟି ଯେଉଁ କଥା ଆପଣ କହୁଥିଲେ, ନେଭି ସିଲ୍ସ ଠାରୁ ଆରମ୍ଭ କରି ବ୍ଲାକ୍ କ୍ୟାଟ୍ କମାଣ୍ଡୋ ଠାରୁ ଆରମ୍ଭ କରି ସମସ୍ତ ବାହିନୀ, ସବୁ ସୈନ୍ୟ ସାମନ୍ତ ଲାଗିଯାଇଛନ୍ତି ଏଇଭଳି ଇଭେଣ୍ଟକୁ ଗୋଟେ ସକ୍ସେସଫୁଲ କରିବା ପାଇଁ। ଋଷି ସୁନକକୁ ଆରମ୍ଭ କରି ଜୋ ବାଇଡେନ୍ ଏବଂ ଜାପାନର ରାଷ୍ଟ୍ରପତି ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ଏବଂ ସେଇ ମୁହୂର୍ତ୍ତର ଅପେକ୍ଷା ଥିଲା, ସେ ମୁହୂର୍ତ୍ତ ଘଟିଯାଇଛି। ଏବେ ଜୋ ବାଇଡେନ୍, ଏବେ ଆମେ ଦେଖିପାରୁଥିବା, ଆମେ ଯେଉଁ ସ୍କ୍ରିନ୍ରେ ଆମେ ଦେଖିପାରୁଛେ କି ଜୋ ବାଇଡେନ୍ ଏବେ ବାହାରକୁ ବାହାରିବେ। ଏବଂ ଏଇ ଯଦି ଆମେ ଇଭେଣ୍ଟ କଥା କହିବା, ଏଇ 7:45ରେ ସେ ମିଟିଂ ହେବା ପାଇଁ ଯାଉଛି ମୋଦିଙ୍କର ଏବଂ ଜୋ ବାଇଡେନଙ୍କ ମଧ୍ୟରେ। ଏବଂ ସେ ଭିତରେ ଯଦି ଆମେ କହିବା, jet engine, Predator drones, 6G, critical ଏବଂ ଏମର୍ଜେନ୍ସି ଟେକ୍ନୋଲୋଜି ବିଷୟରେ କଥା ହେବା। ଏବେ ଆମେ ଯଦି କହିବା, ଏଇ ଜି-20 ସମିଟ୍ରେ ଚାଇନା ଏବଂ ରଷିଆ ଆସୁନାହିଁ, କିନ୍ତୁ ଚାଇନା ଏବଂ ରଷିଆକୁ ଚେକମେଟ୍ ଦେବା ପାଇଁ ଯଦି ଆମେ ଦେଖିବା, ଏଇଥିରେ ଯେଉଁ ଟେକ୍ନୋଲୋଜି ବିଷୟରେ ଯଦି ଆମର କହିପାରିବା, ଜେନେରାଲ ଇଲେକ୍ଟ୍ରିକ୍ ଏରୋସ୍ପେସ୍ ଡିଭିଜନ ଆମର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହିତ ଗୋଟେ ବାଇଲେଟରାଲ ଗୋଟେ ଏଗ୍ରିମେଣ୍ଟ କରିବା ପାଇଁ ଯାଉଛି। ସେଭଳି ଭାବରେ ଯଦି ଆମେ ଦେଖିବା, ଆମେରିକା ଏବଂ ଭାରତର ଯଦି ୱେପନାରୀ କଥା କହିବା ଏବଂ ମିଲିଟାରୀ ଏକ୍ସରସାଇଜ କଥା କହିବା, ଏମାନେ ପୂର୍ବରୁ ଯଦି ଆମେ କହିବା ବହୁତ ଇମ୍ପୋର୍ଟ ମଧ୍ୟ ଆମେ ଆମେରିକା ଠାରୁ କରିଥାଉ। ଯେମିତି ଆମେ ଆପାଚେ ହେଲିକପ୍ଟର କଥା କହିପାରିବା, M9 drone କଥା କହିପାରିବା, ହାର୍ପୁନ ମିସାଇଲ୍ କଥା କହିପାରିବା, C-17 aircraft କଥା କହିପାରିବା। ଏବଂ ଯେଉଁ ଚାଇନା ଏବଂ ରଷିଆ ଆସୁନାହାନ୍ତି, ଚାଇନାର ଯେଉଁ ବଡ଼ ଯେଉଁ ଏବେ ଷଡ଼ଯନ୍ତ୍ର କଥା ଯଦି ଆମେ କହିପାରିବା, ସେ ଜିନିଷକୁ ଯେମିତି Belt and Road Initiative China ଆରମ୍ଭ କରିଛି, ଷ୍ଟ୍ରିଙ୍ଗ ଆଣ୍ଡ ପଲ୍ସ ଇନିସିଏଟିଭ୍ ଯେଉଁଟା ଆରମ୍ଭ କରିଛି ଇଣ୍ଡିଆନ୍ ଓସନ୍ ରିଜିଅନ୍ରେ, ତାକୁ କାଉଣ୍ଟର କରିବା ପାଇଁ ଭାରତ ଏବଂ ୟୁଏସ୍ର ଏଇ ରିଲେସନସିପ୍ ଏବଂ ଭାରତ ଏବଂ ୟୁଏସ୍ର ଭିତରେ ଯେଉଁ ବାଇଲେଟରାଲ ବା ଦ୍ୱିପାକ୍ଷିକ ଯେଉଁ ଆଲୋଚନା ହେବ, ସେଟା ଗୋଟେ କଡ଼ା ଟକ୍କର ହେବ ବୋଲି ଆମେ କହିପାରିବା।
ବିଲକୁଲ ଅଭିଷେକ, ଆପଣ ଯେମିତି ସୂଚନା ଦେଉଥିଲେ ଏବଂ ଆମେ ଦେଖିଛେ ପ୍ରତିଟି ଦ୍ୱିପାକ୍ଷିକ ସମ୍ପର୍କ ଭାରତ ଏବଂ ଯଥେଷ୍ଟ ଶକ୍ତ। କେବଳ ଗୋଟିଏ କ୍ଷେତ୍ର ନୁହେଁ, ବିଭିନ୍ନ କ୍ଷେତ୍ରରେ ସହଭାଗିତା ଏବଂ ସହଯୋଗିତା ଆମେ ଦେଖି ଆସୁଛେ। ଏବଂ ଏହି କ୍ରମରେ ଦର୍ଶକ ବନ୍ଧୁ, ଯେତେବେଳେ ଜି-20 ସମ୍ମିଳନୀରେ ଯୋଗ ଦେବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତରେ ପହଞ୍ଚିଛନ୍ତି, ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହେବ। ଏବଂ ବିଗତ କିଛି ଦିନ ଧରି ଯେତେବେଳେ ଜୋ ବାଇଡେନ୍ ଆସିବା ସ୍ପଷ୍ଟ ହେଲା, ତାଙ୍କର କୋଭିଡ ନେଗେଟିଭ୍ ବାହାରିବା ପରେ ତାପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ଜୋ ବାଇଡେନ୍ ଭାରତକୁ ଆସିବେ, ସେ ସମୟରେ ସୁରକ୍ଷା କିଭଳି ରହିବ, ଜୋ ବାଇଡେନ୍ ଯେଉଁ ଗାଡ଼ିରେ ଆସିବେ ସେ ଗାଡ଼ିର ସ୍ୱତନ୍ତ୍ରତା କ'ଣ, ଏ ତମାମ ଚର୍ଚ୍ଚା ଭିତରେ ଆମେ ଦେଖୁଛେ ଜଣେ ପରେ ଜଣେ ବିଶ୍ୱସ୍ତରୀୟ ନେତା ଭାରତରେ ପାଦ ଥାପୁଛନ୍ତି। ଏବଂ ଏହି କ୍ରମରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଭାରତରେ ପହଞ୍ଚି ସାରିଛନ୍ତି, ଅର୍ଥାତ୍ ତାଙ୍କର ସ୍ୱତନ୍ତ୍ର ବିମାନ।
ଅବତରଣ କରିସାରିଛି। ଆଉ କିଛି ସମୟ ପରେ ବିମାନରୁ ତଳକୁ ଓହ୍ଲାଇ ଆସିବେ ଜୋ ବାଇଡେନ୍ ଏବଂ ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ମୋ ସହଯୋଗୀ ଲଗାତାର ଅଭିଷେକ ମଧ୍ୟ ଆମ ସହିତ ଅଛନ୍ତି ଏବଂ ବିସ୍ତୃତ ସୂଚନା ଦେଉଛନ୍ତି। ଅଭିଷେକ, ଜୋ ବାଇଡେନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା ହୋଇପାରେ ଭାରତ ସରକାରଙ୍କର, ସେ ନେଇ କ'ଣ ସୂଚନା ରହୁଛି? ପ୍ରସଙ୍ଗ ସବୁ କ'ଣ ହୋଇପାରେ? କେଉଁ ସବୁ ଦ୍ୱିପାକ୍ଷିକ ପ୍ରସଙ୍ଗରେ ବି ଆଲୋଚନା ହୋଇପାରେ?
ନିଶ୍ଚିତ ଭାବରେ ବିଭୁ, ଆଜି ପହଞ୍ଚି ସାରିଲା ପରେ ଜୋ ବାଇଡେନ୍ ଏବେ ପହଞ୍ଚି ସାରିଛନ୍ତି। ଏହାପରେ 7:45ରେ ଲୋକ କଲ୍ୟାଣ ମାର୍ଗ 7, ଲୋକ କଲ୍ୟାଣ ମାର୍ଗ ବା ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ଏକ ମିଟିଂ ହେବା ପାଇଁ ଯାଉଛି। ଯଦି ଆମେ କହିବା ଏଟା ଡିନର ଟେବୁଲ ଡେମୋକ୍ରେସି ହେଇପାରେ, ଡିନର ଟେବୁଲ ଡିପ୍ଲୋମାସି ହେଇପାରେ। ଏବଂ ଏହାକୁ ଯଦି ଏଇଥିରେ ଅନେକ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁ କାଲି ହେବା ପାଇଁ ଯାଉଛି। କାଲିର ଯଦି ଆମେ କହିବା, ପ୍ରଥମ ପର୍ଯ୍ୟାୟ ସମ୍ମିଳନୀର ନାଁଟା ୱାନ୍ ଆର୍ଥ ରଖାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର ନାଁଟା ୱାନ୍ ଫ୍ୟାମିଲି, ବା ଆମେ ଯଦି ଆମର ଏଇ ଯେଉଁ ଥିମ୍, ଏଇ ଯେଉଁ G20 ସମିଟ୍ର କହିପାରିବା ବସୁଧୈବ କୁଟୁମ୍ବକମ୍, ବା ଏଇ ବିଶ୍ୱ ଗୋଟିଏ ଏବଂ ଆମେ ବିଶ୍ୱର ଗୋଟିଏ ସ୍ୱାର୍ଥ ପାଇଁ ଆମେ ଲଢ଼ିବା ପାଇଁ ପଡ଼ିବ। ଏଇ ଯେଉଁ ରଷିଆ ୟୁକ୍ରେନ୍ ଯୁଦ୍ଧ ଏବେ ଚାଲିଛି, ସେଇଥିରେ ବି ଆମ ଭାରତର ଯଦି କହିବା, ଭାରତ ଏକ ନନ୍ ଆଲାଇନ୍ ଗୋଟେ ତାର ଷ୍ଟାଣ୍ଡ ରଖିଛି, ନା ଏପଟର ନା ସେପଟର। ତ ସେଇଭଳି ଭାବରେ ବିଶ୍ୱକୁ ଏକ କରିକି ଏଇ ଯେଉଁ G20 ସମିଟ୍କୁ ଆମେ ଯଦି ଦେଖିବା, ଏହାର ଏକ ଲମ୍ବା ଲିଷ୍ଟ ରହିଛି। ସେଇ ଭିତରେ ଜେଟ୍ ଇଞ୍ଜିନ୍ କଥା କହିପାରିବା, ଆମେ ଯଦି USA ଏବଂ ଇଣ୍ଡିଆ କଥା କହିବା କଥା, ପ୍ରିଡେଟର ଡ୍ରୋନ୍ସ କଥା, 6G, 5G ଯାଇ ଏବେ 6G ଆସିଲାଣି, କ୍ରିଟିକାଲ ଆଣ୍ଡ ଆଡମିନିଷ୍ଟ୍ରେଟିଭ ଟେକ୍ନୋଲୋଜି କଥା କହିପାରିବା, ବେସାମରିକ ଆଣବିକ କ୍ଷେତ୍ର କଥା କହିପାରିବା। ତ ଏଇଭଳି ଭାବରେ ଅନେକ କ୍ଷେତ୍ର। ଏବଂ ଯଦି ଆମେ ଦେଖିବା, ଗ୍ଲୋବାଲ ୱାର୍ମିଂ ଏବେ ବଢ଼ୁଛି, ସି ଲେଭେଲ ରାଇଜ୍ ହେଉଛି, ସାଇକ୍ଲୋନ୍, ଲ୍ୟାଣ୍ଡସ୍ଲାଇଡ୍ ଭଳିଆ ପ୍ରାକୃତିକ ଦୁର୍ବିପାକ ବଢ଼ୁଛି। ତ ଏଇଭଳି ଭାବରେ ଆମେ ଯେହେତୁ ଭାରତ ଏବେ ଏକ ଡେଭଲପିଂ ନେସନ୍, ଏକ ପାୱାରଫୁଲ୍ ନେସନ୍, ତ ଏଇ ଦୁଇଟା ପାୱାରଫୁଲ୍ ନେସନ୍ ଭିତରେ ଯେଉଁ ଜିନିଷ ହେବ ତାକୁ ନେଇକି, କାରଣ ଆମେ ଯଦି ଦେଖିବା, ଚାଇନା ଏବେ ପାକିସ୍ତାନ ସହିତ ମିଶିକି ଗୋଟେ CPEC କଲାଣି, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡୋର। ତ ତାକୁ କାଉଣ୍ଟର କରିବା ପାଇଁ ଭାରତ ଆରବିକ କଣ୍ଟ୍ରି ସହିତ ବା ସାଉଦି ଆରବିଆ ବା ଆରବ ସେ ମିଶିକି ଅନ୍ୟ ଏକ ରେଲୱେ ନେଟୱାର୍କ ଷ୍ଟାର୍ଟ କରିବା ପାଇଁ ଯାଉଛି, ଯାହାଦ୍ୱାରା ସେ ଆରାମସେ ସେ ଯେଉଁ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ହଉ କି ଷ୍ଟ୍ରିଙ୍ଗ ଆଣ୍ଡ ପଲ୍ସ ଇନିସିଏଟିଭ୍ ହଉ, ତାକୁ କାଉଣ୍ଟର କରିବା ପାଇଁ ଭାରତ ପାଇଁ ଏକ ଏହା ଭାରତ ତାର ଏଇ ଯେଉଁ ଇଣ୍ଟରନ୍ୟାସନାଲ ରିଲେସନ୍ ବା ଜିଓ ପଲିଟିକ୍ସରେ ଭାରତ ପାଇଁ G20 ଲାଭପ୍ରଦ ହେବ ବୋଲି କୁହାଯାଉଛି।
ବିଲକୁଲ, ଏବଂ ଆମେ ଦେଖୁଛେ ତମାମ ଚର୍ଚ୍ଚା ଆଲୋଚନା ଭିତରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ ସେ ସମୟର ଦୃଶ୍ୟ ଆମେ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ସେହିଭଳି ଜାପାନ ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତ ମାଟିରେ ଅର୍ଥାତ୍ ନୂଆଦିଲ୍ଲୀରେ ପାଦ ଥାପିଥିଲେ ତାର ମଧ୍ୟ ଚିତ୍ର ଆପଣମାନେ ଦେଖୁଛନ୍ତି। ଏବଂ ଅନ୍ୟପଟେ ଇଟାଲୀ ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତରେ ପହଞ୍ଚିଥିଲେ ବା ତାଙ୍କ ବିମାନ ଯେତେବେଳେ ଅବତରଣ କରିଥିଲା ସେ ସମୟରେ ତାଙ୍କୁ କେମିତି ଭବ୍ୟ ସ୍ୱାଗତ କରାଯାଇଥିଲା ଆପଣମାନେ ଦେଖୁଛନ୍ତି। ଏବଂ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ବିମାନରୁ ତଳକୁ ଓହ୍ଲାଇ ଆସିବେ। ଏବଂ ଏହି ଆଲୋଚନା ବା ଏଇ G20 Bharat ପରିପ୍ରେକ୍ଷୀରେ ଆମେ ଦେଖୁଛେ ଯଥେଷ୍ଟ ଗୁରୁତ୍ୱ ରଖୁଛି, କାରଣ ବର୍ତ୍ତମାନର ସମୟରେ ବା ସାମ୍ପ୍ରତିକ ସମୟରେ ଅର୍ଥନୀତି କ୍ଷେତ୍ର କଥା କୁହନ୍ତୁ, ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର କଥା କୁହନ୍ତୁ ବା ଯେକୌଣସି କ୍ଷେତ୍ର କଥା କୁହନ୍ତୁ, ଭାରତର ଭୂମିକା ଯଥେଷ୍ଟ ରହିଛି ଏବଂ ପୁରା ବିଶ୍ୱର ନେତୃତ୍ୱ ନେବା ପାଇଁ ଭାରତ ବର୍ତ୍ତମାନ ପୁରା ପ୍ରସ୍ତୁତ, ସେ ଯେକୌଣସି କ୍ଷେତ୍ର ବା ଯେକୌଣସି ଦିଗରେ ହେଉ। ଏବଂ G20 ସମ୍ମିଳନୀ ସେ ଦିଗରେ ଭାରତ ପାଇଁ ଏକ ମାଇଲ ଖୁଣ୍ଟ ହେବ କହିଲେ ଭୁଲ ହେବ ନାହିଁ। ଏତେ ଦେଶର ବା ବିଶିଷ୍ଟ ବ୍ୟକ୍ତିବିଶେଷ ତଥା ରାଷ୍ଟ୍ରମୁଖ୍ୟ ସବୁ ଭାରତରେ ସୁରକ୍ଷା କିଭଳି ରହିଛି ତାର ମଧ୍ୟ ଏକ ପ୍ରମାଣ ମିଳୁଛି। ତା ସହିତ ଭାରତରେ ବର୍ତ୍ତମାନ ବାତାବରଣ କ'ଣ ଅଛି, ସେ ବ୍ୟବସାୟ ହେଉ ବା ଅର୍ଥନୈତିକ ଦୃଷ୍ଟିକୋଣରୁ ହେଉ, ନିର୍ମାଣରେ ହେଉ, ବିଭିନ୍ନ କ୍ଷେତ୍ରରେ ଭାରତରେ କିଭଳି ବାତାବରଣ ରହିଛି ତାହା ମଧ୍ୟ ଏଇ G20 ସମ୍ମିଳନୀ ସୂଚେଇବ। ଏବଂ ଅନ୍ୟ ବିଦେଶୀ ଯେଉଁମାନେ ନିବେଶକାରୀ ଅଛନ୍ତି ବା ଯେଉଁମାନେ ନିବେଶକ ଅଛନ୍ତି ସେମାନଙ୍କ ମଧ୍ୟ ଭାରତ ଉପରେ ଆହୁରି ଆସ୍ଥା ଏବଂ ବିଶ୍ୱାସ ବଢ଼ିବ ବା ବୈଦେଶିକ ପୁଞ୍ଜିନିବେଶ ଭାରତକୁ ଆହୁରି ଅଧିକା ଆସିବ, ଏହି ଆଶା ବିଶ୍ୱାସ କରାଯାଇପାରେ। ଏବଂ G20ରେ ସାମିଲ ହେଉଥିବା ଦେଶମାନଙ୍କ ସହିତ ଭାରତର ମଧ୍ୟ ଆମେ ଦେଖିଛେ ଅନେକ ଦ୍ୱିପାକ୍ଷିକ ସମ୍ପର୍କ ରହିଛି, ଟ୍ରେଡ୍ ରହିଛି, ବାଣିଜ୍ୟ କାରବାର ରହିଛି। ସେ ଦୃଷ୍ଟିକୋଣରୁ ମଧ୍ୟ ଯେତେବେଳେ ଭାରତରେ ସମସ୍ତ ବିଶିଷ୍ଟ ନେତା ପହଞ୍ଚୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବିସ୍ତୃତ ଭାବରେ ଆଲୋଚନା ହେବ, ଭାରତ ପରିପ୍ରେକ୍ଷୀରେ ନିଶ୍ଚୟ ଏହା ଏକ ଲାଭବାନ ବା ଫଳପ୍ରଦ ଗୋଟେ ସ୍ଥିତି କହିଲେ ଭୁଲ ହେବ ନାହିଁ। ଏହାରି ଭିତରେ ଆମେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଚିତ୍ର ଦେଖାଉଛୁ ଯେଉଁଠି ଜୋ ବାଇଡେନ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସ୍ୱତନ୍ତ୍ର କାରକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା, କାରଣ ସେ ଯେଉଁ ଗାଡ଼ି ବ୍ୟବହାର କରିବେ ବା ଯେଉଁ ବିଷ୍ଟ କଥା କୁହାଯାଉଛି ସେ ବ୍ୟବହାର କରୁଥିବା ଗାଡ଼ିର ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା। ସେ ଗାଡ଼ିର ସ୍ୱତନ୍ତ୍ରତା କ'ଣ, କିଭଳି ଭାବରେ ଗାଡ଼ିର ସୁରକ୍ଷା ରହିଛି, ଯଦି କୌଣସି ପ୍ରକାର ଆକ୍ରମଣ ହୁଏ ତାହେଲେ ସେ ଗାଡ଼ି କିଭଳି ଭାବରେ ପ୍ରତିହତ କରିବ, ତାକୁ ନେଇ ତମାମ ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ବିମାନରୁ ତଳକୁ ଓହ୍ଲାଇ ଆସିବେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତା ସହିତ ଯେମିତି ମୋ ସହଯୋଗୀ ଅଭିଷେକ ସୂଚନା ଦେଉଥିଲେ କି ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ରହିବ ଏବଂ ପ୍ରତିଟି କାର୍ଯ୍ୟକ୍ରମର ଯଦି ଆମେ ଦେଖିବା ବିଶ୍ୱ ପରିପ୍ରେକ୍ଷୀରେ ଏବଂ ଭାରତ ପରିପ୍ରେକ୍ଷୀରେ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଏହାରି ଭିତରେ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି ଯେତେବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଆଉ କିଛି ସମୟ ପରେ ଏଇ ରାସ୍ତା ଦେଇ ବା ଆପଣ ଦେଖୁଛନ୍ତି ବାୟୁସେନାର ଯେଉଁ ସ୍ୱତନ୍ତ୍ର ବିମାନ ଆସିଛି, ତାର ଗେଟ୍ ଖୋଲି ସାରିଛି ଏବଂ ଏଇ ରାସ୍ତା ଦେଇ ହିଁ ଜୋ ବାଇଡେନ୍ ତଳକୁ ଓହ୍ଲାଇ ଆସିବେ ଏବଂ ତାପରେ ଭାରତ ମାଟିରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ତାପରେ ପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ରହିଛି। ଭାରତରେ ପହଞ୍ଚି ସାରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଏହାରି ଭିତରେ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ, ଯେତେବେଳେ ଆମେରିକାରୁ ବିମାନ ଛାଡ଼ିଥିଲା ଜୋ ବାଇଡେନଙ୍କର ଏବଂ ଅନ୍ୟପଟେ ଭାରତରେ ବର୍ତ୍ତମାନ ବିମାନଟି ପହଞ୍ଚି ସାରିଛି। ଗୋଟିଏ ହେଉଛି ଆମେରିକାରୁ ଛାଡ଼ିବା ସମୟର ଏବଂ ଅନ୍ୟପଟେ ଭାରତରେ ଅବତରଣ କରିବା ପରେ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା କେତେବେଳେ ବିମାନରୁ ତଳକୁ ଓହ୍ଲାଇ ଆସିବେ ଜୋ ବାଇଡେନ୍। ଅଭିଷେକ, ଆମେ ଯେମିତି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଏବଂ ଆମେରିକୀୟ ରାଷ୍ଟ୍ରପତି ଯେତେବେଳେ ମଧ୍ୟ ଭାରତ ଆସନ୍ତି ଚର୍ଚ୍ଚା ହୁଏ ସ୍ୱାଭାବିକ, ଭିନ୍ନ କିଛି ଅଲଗା ରହିଛି।
ନିଶ୍ଚିତ ଭାବରେ ବିଭୁ, କାରଣ ଆପଣ ଯେମିତି କହୁଥିଲେ ବିଶ୍ୱର ଶାନ୍ତି, ସ୍ଥିରତା, ବଜାର ହାଲତ ଯେଉଁଭଳି ଭାବରେ ଏମ୍ପ୍ଲୟମେଣ୍ଟ, ଦେଖନ୍ତୁ ଏବେ ଓହ୍ଲାଉଛନ୍ତି ରାଷ୍ଟ୍ରପତି।
ବିଲକୁଲ ଅଭିଷେକ, ଆମେ ଚିତ୍ରରେ ମଧ୍ୟ ଦେଖିପାରୁଛେ ବର୍ତ୍ତମାନ ଜୋ ବାଇଡେନ୍ ତଳକୁ ଓହ୍ଲାଇ ଆସୁଛନ୍ତି। ଏହି ବିଶେଷ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଏହାରି ଭିତରେ ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣମାନଙ୍କୁ ନୂଆଦିଲ୍ଲୀରୁ ଦେଖାଉଛୁ। ଯେଉଁ ଚର୍ଚ୍ଚା କିଛି ଦିନ ଧରି ଲାଗି ରହିଥିଲା ଜୋ ବାଇଡେନ୍ ଭାରତକୁ ଆସିବେ କି ନାହିଁ ଏବଂ ଯେତେବେଳେ ତାଙ୍କର କୋଭିଡ ନେଗେଟିଭ ହୋଇଥିଲା ତାପରେ ସବୁକିଛି ସ୍ପଷ୍ଟ ହୋଇଥିଲା ଏବଂ ଏହାରି ଭିତରେ ଜୋ ବାଇଡେନ୍ ଭାରତ ମାଟିରେ ପାଦ ଥାପୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛୁ। ଏ ଚିତ୍ର ହେଉଛି ନୂଆଦିଲ୍ଲୀରୁ। ଜୋ ବାଇଡେନଙ୍କ ବିମାନ କିଛି ସମୟ ପୂର୍ବ କରିଥିଲା ଏବଂ ତାପରେ ବିମାନରୁ ତଳକୁ ବାହାରି ଆସିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଭାରତ ପକ୍ଷରୁ ମଧ୍ୟ ପ୍ରତିନିଧି ଏବଂ ଅଧିକାରୀ ଉପସ୍ଥିତ ଅଛନ୍ତି। ଏହି ବିଶେଷ ମୁହୂର୍ତ୍ତ ବା ଏହି ପ୍ରତୀକ୍ଷିତ ମୁହୂର୍ତ୍ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଯେକୌଣସି ସମୟରେ ମଧ୍ୟ ବା ଯେବେ ବି ଯେକୌଣସି ଆମେରିକୀୟ ରାଷ୍ଟ୍ରପତି ଯେକୌଣସି ଦେଶକୁ ଯାଆନ୍ତି, ସବୁବେଳେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ, କାରଣ ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ସମୟର ଶକ୍ତିଶାଳୀ ରାଷ୍ଟ୍ର ହେଉଛି ଆମେରିକା ଏବଂ ଏକ ଶକ୍ତ ଗଣତନ୍ତ୍ର। ଏବଂ ଯେତେବେଳେ ଆମେରିକାର ରାଷ୍ଟ୍ରପତି ବା ଆମେରିକା ରାଷ୍ଟ୍ରମୁଖ୍ୟ କୌଣସି ଦେଶକୁ ଯାଆନ୍ତି, ସ୍ୱାଭାବିକ ଭାବରେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ ଏବଂ ଅନେକ ସମ୍ଭାବନା ମଧ୍ୟ ସୃଷ୍ଟି ହୁଏ। ଏହାରି ଭିତରେ ଜୋ ବାଇଡେନ୍ ଭାରତରେ ସାରିଛନ୍ତି, ଅର୍ଥାତ୍ ନୂଆଦିଲ୍ଲୀ ମାଟିରେ ଜୋ ବାଇଡେନଙ୍କ ଗୋଡ଼ ପଡ଼ିସାରିଛି ଏବଂ ତାପରେ ତାଙ୍କୁ ସ୍ୱାଗତ କରାଯାଉଛି। ଭାରତ ପକ୍ଷରୁ ପ୍ରତିନିଧି ଏବଂ ସରକାରୀ ସ୍ତରର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଜୋ ବାଇଡେନଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଆମେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ ନୂଆଦିଲ୍ଲୀରୁ, ଯେଉଁଠି ସମସ୍ତଙ୍କର ଅପେକ୍ଷା ରହିଥିଲା ଜୋ ବାଇଡେନଙ୍କର ଗୋଟେ ଝଲକ ଦେଖିବା ପାଇଁ ବା ଯେତେବେଳେ ଭାରତରେ ପାଦ ଥାପିବେ ଜୋ ବାଇଡେନ୍ ସେ ଦୃଶ୍ୟ ଦେଖିବା ପାଇଁ। ଏବଂ ଏହାରି ଭିତରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ନୂଆଦିଲ୍ଲୀ ବିମାନ ବନ୍ଦରରେ, ଯେତେବେଳେ ଜୋ ବାଇଡେନଙ୍କ ସ୍ୱତନ୍ତ୍ର ବିମାନ ବା ଏୟାରଫୋର୍ସ ୱାନ୍ ପହଞ୍ଚିଥିଲା ଏବଂ ତାପରେ ପରେ ବର୍ତ୍ତମାନ ତଳକୁ ଓହ୍ଲାଇ ଆସିଛନ୍ତି ଜୋ ବାଇଡେନ୍ ଏବଂ ତାଙ୍କୁ ଭାରତ ମାଟିରେ ସ୍ୱାଗତ କରାଯାଇଛି। ପାଇଁ ମଧ୍ୟ ଏହା ଏକ ବିଶେଷ ମୁହୂର୍ତ୍ତ, କାରଣ ସର୍ବବୃହତ ଗଣତନ୍ତ୍ରରେ ପାଦ ଥାପିବା ବା ଗଣତାନ୍ତ୍ରିକ ଦେଶରେ ପାଦ ଥାପିବା ଏ ମଧ୍ୟ ଏକ ବା ଗୋଟେ ସଂଯୋଗ କୁହାଯାଇପାରେ। ତେଣୁ ଜୋ ବାଇଡେନ୍ ଏବଂ ଆମେରିକାବାସୀଙ୍କ ପାଇଁ ମଧ୍ୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯେତେବେଳେ ଜୋ ବାଇଡେନ୍ ଭାରତ ମାଟିରେ ପାଦ ଥାପୁଛନ୍ତି।
ଗୋଟେ ହେଲା ୱାର୍ଲଡ ଲାର୍ଜେଷ୍ଟ ଡେମୋକ୍ରେସି, ଆଉ ଗୋଟେ ଓଲ୍ଡେଷ୍ଟ ଡେମୋକ୍ରେସି। ବାଇଡେନ୍ ଆସି ପହଞ୍ଚି ଯାଇଛନ୍ତି ଏବଂ ତାଙ୍କୁ ରିସିଭ୍ କରିବା ପାଇଁ Minister of Civil Aviation State ଯିଏକି ଜେନେରାଲ ଭିକେ ସିଂ ଯାଇକି ପହଞ୍ଚିଛନ୍ତି। ଏବଂ ସେ ପହଞ୍ଚିଲା ପରେ ଏବେ ବିଶ୍ୱ ଦେଖୁଛି କେମିତି ଆମେରିକା ରାଷ୍ଟ୍ରପତି ଆସି ଭାରତରେ ପହଞ୍ଚି ଯାଇଛନ୍ତି ଏବଂ ଆଗାମୀ ଏବେ ତାପରେ ସେ ଯାଇ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଯାଇ ସେ ମିଟିଂରେ କରିବେ। ଏବଂ ଆମେ ଯଦି ଦେଖିବା ଯେଉଁ ଯେଉଁ ଘଟଣା ଆପଣ କହୁଥିଲେ, ବିଶ୍ୱର ଶାନ୍ତି, ସ୍ଥିରତା, ବଜାର ହାଲଚାଲ, ଏମ୍ପ୍ଲୟମେଣ୍ଟ, ଏଇ ସବୁକୁ ନେଇକି ଏହା ଉପରେ ଆଲୋଚନା ହେବ। ଏବଂ ଏବେ ସେ ନିଜର ସେ ବିଷ୍ଟ ଗାଡ଼ିରେ ପଶୁଛନ୍ତି, ଯେଉଁଟାକି ଲିମୋଜିନ୍, ସେଇଥିରେ anti bomb proof, shock proof ସମସ୍ତ ପ୍ରକାର ଜିନିଷ ସେଥିରେ ରହିଛି। ଏବଂ ଏହା ବିଶ୍ୱର ଏକ ସବୁଠାରୁ କଷ୍ଟଲିଏଷ୍ଟ ଗାଡ଼ି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ଏବଂ ବହୁତ ପାୱାରଫୁଲ୍ ସେ ଗାଡ଼ି, ସେ ବିଷ୍ଟରେ ସେ ବସି ଯାଉଛନ୍ତି। ଏବଂ ଆମେ ଯଦି ଦେଖିବା ଏଇ ଯେଉଁ ଗସ୍ତ ତାଙ୍କର, ଏଇ ଯେଉଁ G20କୁ ଯଦି ଆମେ ଦେଖିବା, ଏବେ ଆସି ବାଇଡେନ୍ ପହଞ୍ଚିଛନ୍ତି, ତାଙ୍କ ପୂର୍ବରୁ ଇମାନୁଏଲ ମାକ୍ରନ୍ ଯିଏକି ଫ୍ରାନ୍ସର ରାଷ୍ଟ୍ରପତି, ସିଏ, ଜୋ ବାଇଡେନ୍, ରିଷି ସୁନକ, ଫୁମିଓ କିସିଡା ଜାପାନର ଏବଂ IMF, UN ଭଳି ଚିଫ୍ ମାନେ ମଧ୍ୟ ଆସି ପହଞ୍ଚନ୍ତି। ଏଇଭଳି G20 ସମିଟ୍ରେ
ବିଲକୁଲ, ବିଶ୍ୱର ଯେତେବେଳେ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟମାନେ ଭାରତରେ ପାଦ ଦେଉଛନ୍ତି, ନିଶ୍ଚୟ ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବା ଏକ ଗୌରବାନ୍ୱିତ ସମୟ କହିଲେ ଭୁଲ ହେବ ନାହିଁ। ଆପଣ ଯେମିତି ସୂଚନା ଦେଉଥିଲେ, ଲଗାତାର ଭାବରେ ଜଣେ ପରେ ଜଣେ ବିଶିଷ୍ଟ ନେତା ତଥା ବିଭିନ୍ନ ଦେଶର ମୁଖ୍ୟମାନେ ବର୍ତ୍ତମାନ ଭାରତରେ ପାଦ ମାଡ଼ିଛନ୍ତି ଏବଂ ଏହାରି ଭିତରେ ଜୋ ବାଇଡେନ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକା ରାଷ୍ଟ୍ରପତି ଯେବେ ବି ଯେଉଁ ଦେଶକୁ ଯାଆନ୍ତି ଚର୍ଚ୍ଚା ତ ଅନେକ ହୁଏ, କିନ୍ତୁ ସାମ୍ପ୍ରତିକ ସମୟରେ ଜୋ ବାଇଡେନ୍ ଭାରତକୁ ଆସିବା, ଜି-20 ସମ୍ମିଳନୀରେ ତ ନିଶ୍ଚୟ ଯୋଗ ଦେବେ, କାର୍ଯ୍ୟକ୍ରମରେ ଯାହା ସବୁ ଅଛି ହେବ, ତା ବାଦ ଭାରତ ପରିପ୍ରେକ୍ଷୀରେ ଆପଣ କ'ଣ ସବୁ ସମ୍ଭାବନା ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟିଏ ବହୁତ ଶୁଭ ମୁହୂର୍ତ୍ତ, କାରଣ ଏଥିରେ ଭାରତର ପୃଥିବୀର ଯେତେ ବଡ ବଡ ନେତା, ରାଜନୀତି ଦୃଷ୍ଟିରୁ କୁହନ୍ତୁ ବା ଅର୍ଥନୀତି ଦୃଷ୍ଟିରୁ କୁହନ୍ତୁ, ସବୁ ବଡ ବଡ ନେତା ମାନଙ୍କର ଯୋଉ ଭାରତକୁ ଆସୁଛନ୍ତି, ସେଇଟା ଭାରତ ପାଇଁ ନିଶ୍ଚିତ ଭାବରେ, ଭାରତର କୂଟନୀତି ପାଇଁ, ଭାରତର ଅର୍ଥନୀତି ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭ ଲକ୍ଷଣ। ତା ବ୍ୟତୀତ ଯୋଉ ଜୋ ବାଇଡେନ୍ ଯୋଉ ଆସୁଛନ୍ତି ଭାରତକୁ ଏବଂ ଭାରତର ଦେଖନ୍ତୁ ସର୍ବବୃହତ ଗଣତନ୍ତ୍ରକୁ ସର୍ବପୁରାତନ ରାଷ୍ଟ୍ର ଅଧ୍ୟକ୍ଷ ଆସୁଛନ୍ତି, ଯେ ସେଇଟା ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟିଏ ଭଲ କଥା। ଖାଲି ସେତିକ ନୁହେଁ, ଦେଖନ୍ତୁ, ଏଗୁଡାକ କେବଳ ସାଙ୍କେତିକ ଇଏ ପାଇଁ ସେ ଆସୁଛନ୍ତି ତାହା ନୁହେଁ, କିନ୍ତୁ ଏଇ ଯୋଉ ସାଙ୍କେତିକତା ଭିତରେ ମଧ୍ୟ ଭାରତର ନିଶ୍ଚିତ ଭାବରେ ସଫଳତା ୟା ଭିତରେ ଲୁଚି ରହିଛି। କାରଣ ଯୋଉ ଜୋ ବାଇଡେନଙ୍କ ସାଙ୍ଗରେ ଆଜି ତାଙ୍କର ଯୋଉ ହବ ଦ୍ୱିପାକ୍ଷିକ କଥାବାର୍ତ୍ତା ଯୋଉ ହବ, ସେଇଥିରେ ନିଶ୍ଚିତ ଭାବରେ ଆଶା କରାଯାଉଛି କିଛି ଚୁକ୍ତିନାମା ସ୍ୱାକ୍ଷର ହବ ଏବଂ ଭାରତର ବିଶେଷତଃ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ଯୋଉ ଡ୍ରୋନ୍ କିଣା ଯୋଉ ହବ ବା ତାପରେ ଯୋଉ ଆଡଭାନ୍ସ ମିସାଇଲ ତା ବିଷୟରେ ଯୋଉ ଚୁକ୍ତି ହବ, ଏସବୁ ବିଷୟରେ ଯୋଉ ଆଲୋଚନା ହବ, ତା ଦୃଷ୍ଟିରୁ ସେଇ ଦୃଷ୍ଟିରୁ ଦେଖାଯାଉଛି ଜୋ ବାଇଡେନଙ୍କର ଭାରତ ଗସ୍ତ ଅତି ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ କଥା ହେଲା ଯେ ଜି-20ରେ ଯେତେବେଳେ ସବୁ ଦେଶର ରାଷ୍ଟ୍ର ଯୋଉ ମୁଖ୍ୟ, ଯୋଉମାନେ ଶକ୍ତିଶାଳୀ ଦେଶର ଯୋଉ ରାଷ୍ଟ୍ର ମୁଖ୍ୟ ମାନେ ଆସୁଛନ୍ତି, ତାଙ୍କ ଭିତରେ ଯେତେବେଳେ ଜୋ ବାଇଡେନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ସେ ଯୋଉ ଜି-20ର ସମ୍ମିଳନୀକୁ ଆହୁରି ବେଶୀ ସଫଳତା କରେ। ଦେଖନ୍ତୁ, କେବଳ ଚୀନ ଆଉ ରୁଷିଆକୁ ଛାଡ଼ିଦେଲେ ଅନ୍ୟ ପୃଥିବୀର ସବୁ ଯେତେ ଶକ୍ତିଶାଳୀ ଦେଶ ସେ ସମସ୍ତେ ଆସୁଛନ୍ତି। ଆଉ ସେତିକ ନୁହେଁ ଯେ କେବଳ ଯୋଉ 20ଟି ଜି-20 କେବଳ 20ଟି ଦେଶ ଆସୁଛନ୍ତି ତାହା ନୁହେଁ, ଆହୁରି 11ଟି ଦେଶର ତାଙ୍କୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରାଯାଇଛି। ଯେ ଆଫ୍ରିକାନ ୟୁନିୟନକୁ ସେମାନେ ନିମନ୍ତ୍ରଣ କରିଛନ୍ତି, ଭାରତ ନିମନ୍ତ୍ରଣ କରିଛି। ତା ବ୍ୟତୀତ 8ଟି ଆନ୍ତର୍ଜାତିକ ସଂସ୍ଥା ମଧ୍ୟ ଏଠୁକୁ ଆସୁଛନ୍ତି। ଆଉ ଇଏ ସମସ୍ତଙ୍କର ଯୋଉ ଉପସ୍ଥିତି, ଲକ୍ଷରୁ ଅଧିକ ଡେଲିଗେଟ ଆସୁଛନ୍ତି ଏଇ ଜି-20 ପାଇଁ। ଆଉ ଏଥିରେ ଖାଲି ସେତିକ ନୁହେଁ, 15ଟି ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ହବ। ତେଣୁ ଏଇ ଦୃଷ୍ଟିରୁ ଆପଣ ଜାଣିପାରୁଥିବେ ଯେ ଏଇ ଜି-20 ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ତା ଭିତରେ ଯେ ଭାରତର କିଛି ଦିନ ଭିତରେ, ଏଇ କିଛି ଦିନ ଭିତରେ ଭାରତର ଯୋଉ ସ୍ୱତନ୍ତ୍ର ସମ୍ପର୍କ ଯୋଉ ରହିଛି ଯୁକ୍ତରାଷ୍ଟ୍ର ଆମେରିକା ସାଙ୍ଗରେ, ସେ ନିଶ୍ଚିତ ଭାବରେ ଜୋ ବାଇଡେନଙ୍କର ଆଗମନରେ ଆହୁରି ଶକ୍ତିଶାଳୀ ହବ। ଆଉ ସେଇଥିପାଇଁ ଆମେ ଆଶା କରୁଛୁ ଯେ କେବଳ ଏଟା ଦ୍ୱିପାକ୍ଷିକ ନୁହେଁ, ଏଟା ଗୋଟେ ମଲ୍ଟିଲାଟେରାଲ ସଂସ୍ଥାରେ, କାରଣ ଭାରତ ସବୁବେଳେ ଯେ ମଲ୍ଟିଲାଟେରାଲିଜମରେ ବା ବହୁମୁଖ୍ୟ ଯୋଉ ରାଷ୍ଟ୍ରୀୟ ସଂହିତାଟାକୁ ସେ ସବୁବେଳେ ସ୍ୱୀକାର କରେ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏଇ ଯୋଉ ଜି-20 ଆଉ ବିଶେଷତଃ ଜୋ ବାଇଡେନଙ୍କର ଯୋଉ ଆଗମନ, ଇଏ ନିଶ୍ଚିତ ଭାବରେ ଗୋଟିଏ ଶୁଭ ସଂକେତ।
ଆମେରିକା ରାଷ୍ଟ୍ରପତି ଯେତେବେଳେ ଭାରତ ମାଟିରେ ପାଦ ଦେଇ ସାରିଛନ୍ତି, ଆମେ ମଧ୍ୟ ଅନେକ ଆଶା ଏବଂ ଅନେକ ସମ୍ଭାବନା ଦେଖୁଛେ। ଏହି ସମ୍ପର୍କ, ଅର୍ଥାତ୍ ଭାରତର ଏବଂ ଆମେରିକାର ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କ ଆହୁରି ସୁଦୃଢ଼ ହେବ ଏବଂ ଆପଣ ଯେମିତି ଆକଳନ କରୁଥିଲେ କି ଅନେକ କିଛି କ୍ଷେତ୍ରରେ ଦ୍ୱିପାକ୍ଷିକ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇପାରେ, ଯାହା ଭାରତ ପାଇଁ ନିଶ୍ଚୟ ମଙ୍ଗଳଦାୟକ ହେବ। ଏବଂ ଲଗାତାର ଭାବରେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଚିତ୍ର ଦେଖାଇ ଆସୁଛୁ। ଏ ଚିତ୍ର ହେଉଛି ଯେତେବେଳେ ଜୋ ବାଇଡେନଙ୍କର ଅପେକ୍ଷା ସମସ୍ତଙ୍କର ରହିଥିଲା ଏବଂ ଯେତେବେଳେ ତାଙ୍କ ସ୍ୱତନ୍ତ୍ର ବିମାନ ଅବତରଣ କଲା, ତାପରେ ପରେ ଜୋ ବାଇଡେନ୍ ତଳକୁ ଓହ୍ଲାଇ ଆସୁଛନ୍ତି। ଅର୍ଥାତ୍ ଚଳିତ ଗସ୍ତରେ ଭାରତ ମାଟିରେ ଯେତେବେଳେ ଜୋ ବିଡେନଙ୍କ ପାଦ ପଡ଼ିଛି, ତାର ଦୃଶ୍ୟ, ତାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏବଂ ଜୋ ବିଡେନ୍ ଯେବେଠାରୁ ସ୍ପଷ୍ଟ ହେଲା କି ଆସୁଛନ୍ତି, ତାପରେ ପରେ ହିଁ ଚର୍ଚ୍ଚା ଆରମ୍ଭ ହୋଇଥିଲା ତାଙ୍କ ଗସ୍ତକୁ ନେଇ, ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ, ତାଙ୍କର କାରକୁ ନେଇ। ଏ ତମାମ ଚର୍ଚ୍ଚା ଭିତରେ ଜୋ ବାଇଡେନ୍ ବର୍ତ୍ତମାନ ଭାରତରେ ପହଞ୍ଚି ସାରିଛନ୍ତି। ଅଭିଷେକ, ଆମେ ତମାମ ଚିତ୍ର ଦେଖାଉଛେ, ତା ସହିତ ଆମେ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ କି ଭାରତ ପରିପ୍ରେକ୍ଷୀରେ କ'ଣ ସବୁ ସମ୍ଭାବନା ସୃଷ୍ଟି ହୋଇପାରେ, ଆଜିର କାର୍ଯ୍ୟକ୍ରମ ସବୁ କ'ଣ ରହିବ ଗୋଟିଏ ପରେ ଗୋଟିଏ, କାରଣ ରାଷ୍ଟ୍ରମୁଖ୍ୟ ସମସ୍ତେ ପହଞ୍ଚି ସାରିଲେଣି। କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଦିଅନ୍ତୁ।
ଆଜିର ଯଦି ଆମେ କହିବା, ଏବେ 7:45ରେ।